ବୋଉ, ସକାଳୁ ସକାଳୁ କ'ଣ କାମ ଷ୍ଟାର୍ଟ ହେଲାଣି?
ଦ୍ୱିତୀୟା ଭାର ଯିବ ପା।
ହଉ, ଭିଡ଼ିଓଟା ଟିକେ ଆରମ୍ଭ କରିଦେ, ତାପରେ ଯିବା ଦ୍ୱିତୀୟ ଭାର ଆଡ଼କୁ। ଆଉ ହାଏ, ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର।
ତାପରେ?
କଣ କୁହ, ତମେ କୁହ।
ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସ୍ୱାଗତ।
ହଁ, ତ ଭିଡ଼ିଓଟି ଆମର ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ବୋଉର ମୁହଁଟାକୁ ଦେଖିକି ଲାଇକ୍ ଶୀଘ୍ର ଶୀଘ୍ର କରିଦେବେ। ଆଉ କ'ଣ କ'ଣ ଆଜି ଭାରରେ ଅଛି? ପିଇସି ଘରକୁ ଯିବା ଆଜି।
ହଁ।
କ'ଣ ଦେଖିବା ରଖିଛୁ?
ଚୁଡ଼ା, ନଡ଼ିଆ।
ଚୁଡ଼ା, ନଡ଼ିଆ। ନଡ଼ିଆ ଛଡ଼ା ହବନି?
ନା, ସେ ସେମିତି ଯିବ।
ସେମିତି ଯିବ। ଚୁଡ଼ା, ନଡ଼ିଆ, ଆଉ ସେଥିରେ କ'ଣ ଅଛି ଦେଖିବା?
ସେଉ।
ହଁ, ଆଉ ସେପଟେ କ'ଣ ଶାଢ଼ୀଟା ଦେଖାଯାଉଛି ମତେ।
କଦଳୀ।
ଦେଖିବା ଶାଢ଼ୀଟା, ୟା ଟିକେ ଅନେଇଲୁ।
ଶାଢ଼ୀଟା ବୁଲା, ଶାଢ଼ୀଟା ବୁଲା।
ଆহ, ଭଲ ଲାଗୁଛି। ଆଉ ପିଙ୍କ କଲର ଆଉ ବ୍ଲୁ କଲର ଅଛି। ଆଉ ଆଉ ସେଥିରେ କ'ଣ ଅଛି?
ୱାର୍କ ବି ଅଛି।
ମିଠା।
ମିଠା।
ମିଠାଟା ଫାଷ୍ଟ ଜିନିଷ ନା।
ମିଠା ଗଲେ ସବୁ ମିଠା ହବ ନା କ'ଣ?
ମିଠା।
ପାଟି ମିଠା, ମଣିଷ ମିଠା।
ଗୋଲାପଜାମୁନ।
ଆଉ ରସଗୋଲା ଗଲା।
ଆଚ୍ଛା।
ଆଉ ଯାହା କିଣା ହବ ବାଟରୁ କିଣା ହବ ଆଉ।
ଆଉ ପିଇସି ଆସୁଛନ୍ତି, ପିଇସି ତାଙ୍କର ଓଷା ପରେ ଯିବେ ଆଉ ପୁଣି।
ପିଇସି ଦ୍ୱିତୀୟା ପରେ ଯିବେ। ଆଉ ଜଣେ ପିଇସିଙ୍କ ଘରକୁ ପଠା ହେଲା, ନୁହେଁ କି?
ପିଇସି କଥା ନେଇକି ଯିବ ଦ୍ୱିତୀୟ ଭାର ଆଉ।
ସେ ପିଇସିକି ବି ଡାକି ଦେଇଥାନ୍ତ, ସିଏ ବି ନେଇକି ପଳେଇଥାନ୍ତେ। ହଉ ପିଇସି, ସକାଳୁ ସକାଳୁ କ'ଣ ହେଲାଣି? ଗାଧୁଆ ପାଧୁଆ ସରିଗଲାଣି?
ସରିଗଲାଣି।
ଚା ଫା ପିଆ ହେଇଛି ନା ନାଇଁ?
ଚା ଏଖୁଣା ପିଆ ହବ, ଜଳଖିଆ ଖିଆ ହବ, ଆଉ କଣ କରିବା?
ଆଉ ପଖାଳ ବି ଖିଆ ହବ।
ପଖାଳ ଖିଆ ହବ ଲେଟରେ ଟିକେ ଆଉ।
ପୁରା ରଜ ନା କଣ ପୁନେ ଦେଇ?
ଆଉ ଦ୍ୱିତୀୟ ଭାର ଦିଆହଉଛି ନା, ରଜ ବା।
କିଏ ନେଇକି ଯିବ ବୋଉ? କାହ୍ନା ଭାଇ?
କାହ୍ନା ଯିବ।
ହଉ, ମତେ ସବୁବେଳେ ପଠେଇ ଦିଅ, ଏଥର ମୁଁ ଛୁଟିରେ ନାହିଁ।
ନା, କାହ୍ନା ଉଠିଲେ ତୁ ଛୁଟି କି ଖୋଲା ସିଏ କହିବ, ତତେ ଯଦି ନେଇକି ଯିବ।
ମାନେ ମୁଁ ଯିବି କି ନାହିଁ ସିଏ କହିବ।
ସିଏ କହିବ ମୁଁ ଏକା ଯିମିନି ପିଇସି ଘରକୁ।
ପ୍ୟାକ୍ କରିସାରିଲାଣି ବ୍ୟାଗଟା ଆଉ।
ବ୍ୟାଗ ଟାକୁ ପୁରା ଫୁଲ କରିକି ପ୍ୟାକ୍ ହେଲା, ତାପରେ ଯିବେ।
ଆଉ ଏଥିରେ ନଡିଆ ବାଡା ପଇସା ଦିଆହବ।
ଓ, ପଇସା ପଶିନି, ସେଟା ପଶିବ ଲାଷ୍ଟ ବେଳକୁ।
ପଇସା ପଶିବ।
କେତେ ଟଙ୍କା?
ସିଏ 50 ଟଙ୍କା ହଉ, 100 ଟଙ୍କା ହଉ, ନଡ଼ିଆ ବାଡ଼ା ହବ, ନନା ନେବେ। କିନ୍ତୁ ସମସ୍ତେ ଦ୍ୱିତୀୟ ଭାରରେ ନଡ଼ିଆ ପିଟା ପଇସା ଦିଅନ୍ତି।
ଭାଇମାନେ ଦିଅନ୍ତି, ଭଉଣୀମାନେ।
ଭାଇମାନେ ଦିଅନ୍ତି। ଭାଇମାନଙ୍କ ନାଇଁ ନଡ଼ିଆ ବାଡ଼େଇବେ ନନା, ଭଉଣୀମାନେ ଆଉ ପଇସା ଦେବେ କି? ଭାଇମାନେ ଦେବେ ନା।
ହଉ, ତୁ ଏଇଖିଣା 50 ଟଙ୍କା ପୁରଉଛୁ, ଆମ ବେଳକୁ 50 ଟଙ୍କା ପୁରେଇବୁନି?
ଆଉ ମୁଁ ମୋ ପାଖରେ ଯେତିକି ପଇସା ଥିବ ନା, ତମ ବେଳକୁ ମୁଁ 200 ଟଙ୍କା କୋଉଠୁ ଆଣିଦେବି?
ନଡିଆ ବାଡା ପଇସା 2 ଟଙ୍କା ହେଲେ ଯାହା, 10 ଟଙ୍କା ହେଲେ ସେୟା।
ସେଇଆ।
ଇଏ ତ ଆଉ।
ଆଉ ମୁଁ ତମ ବେଳକୁ
କଣ କଣ?
ଟଙ୍କାଟିଏ ହେଲେ ବି ନଡ଼ିଆ।
କଣ କଣ କହୁଛ?
ନଡିଆ ବାଡା ପଇସା ଟଙ୍କାଟେ ହେଲେ ଯାହା, 10 ଟଙ୍କା ହେଲେ ସେୟା।
ସେଇଆ।
ତୋ ପାଇଁ ଅଲଗା ଯିବ।
ଆଉ ପଇସା ଟା 2 ଟଙ୍କା ହେଲେ ଯେତିକି, 10 ଟଙ୍କା ହେଲେ ସେତିକି।
ମାନଙ୍କ ଠାରୁ ଯୋଉ ରୁଲ ଟା ଯେମିତି ଷ୍ଟାର୍ଟ ହେଇଛି, ସେଟା ଆମ ବି ସେ ବୋଉ ପାଇଁ ନଣନ୍ଦ ମାନେ ଯେମିତି ଝିଅ, ଆମେ ବି ଝିଅ।
ଝିଅମାନଙ୍କ ପାଇଁ ବି ସେଇଆ।
ତୁ କହିବୁ ପିଇସି
ନା, ମୁଁ ନେବିନି 2 ଟଙ୍କା, ଯା।
ସେଟା ତୁ ତୋ ଭଉଣୀ ମାନଙ୍କ ପାଖରେ କହିବୁ, ଭଉଣୀ ଭାଇମାନଙ୍କ ପାଖରେ ଅଳି ଅଝଟ କରିବୁ। ଆଉ ତୁ କହିବୁ ବୋଉ ଦବୁ। ଯେତେବେଳେ ତୋ ଭାଇ ଦବ, ସେତେବେଳେ ଭାଇ କହିବୁ, ଭାଇ ତୁ ମୋ ପାଇଁ 100 ଟଙ୍କା ପଠେଇବୁ। ବୋଉ
ଆ ଯା ମ, ସକାଳୁ ଝଗଡା କଲେଣି।
ସକାଳୁ ସକାଳୁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ପୂଜାପୂଜି ସବୁ ସରିଗଲାଣି। ଆଉ ଆଜି ଯିବ ଦ୍ୱିତୀୟ ଓଷା ପାଇଁ ଘରକୁ ଭାର, ପିଇସିମାନଙ୍କ ଘରକୁ। ଆପଣମାନେ ତ ଦେଖିଛନ୍ତି। ଆଉ ମୋ ଗାଡ଼ି ବି ଆଜି ସର୍ଭିସିଂ ହେବ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ତ ସକାଳୁ ଆସିକି ପହଞ୍ଚିଗଲୁ ପାର୍ଲରରେ। କାଲି ରାତିରେ ଆମକୁ ତିନିଟା ନୁହଁ, ଚାରିଟା ଶାଢ଼ୀ ଦେଇଥିଲେ ବ୍ଲାଉଜ ବନେଇବା ପାଇଁ, ଯେହେତୁ ବିଶ୍ୱକର୍ମା ପୂଜା ଆଗକୁ ଆସୁଛି। ତ ଚାରିଟା ଶାଢ଼ୀ ଦେଇଥିଲେ, ଆମେ ତିନିଟା ଶାଢ଼ୀ ରଖିଛୁ, ଗୋଟିଏ ଶାଢ଼ୀ ତାଙ୍କୁ ରିଟର୍ନ କରିଦେଲୁ। ଶାଢ଼ୀରେ ବ୍ଲାଉଜ ପିସ୍ ବହୁତ ହି ମାନେ ସର୍ଟ ଦେଇଛି। ମାନେ 12 ହାତ ଶାଢ଼ୀ ରହିକି ବ୍ଲାଉଜ ପିସ୍ ପାଇଁ ନିହାତି 80 ପଏଣ୍ଟ କି 1 ମିଟର ରହେ। ଆମେ 80 ପଏଣ୍ଟ ହିଁ, 80 ପଏଣ୍ଟରେ ମାନେ ବ୍ଲାଉଜ କମ୍ପ୍ଲିଟଲି ହେଇଯାଏ। ତ ଏଥରକ ବହୁତ ସର୍ଟ କପଡ଼ା ଅଛି, ଆଉ ସିଏ ଦେଖିନଥିଲେ ଖୋଲିକି ଶାଢ଼ୀର ବ୍ଲାଉଜ ପିସ୍ ଅଛି ନା ନାହିଁ। ତ ଆଡ଼ଜଷ୍ଟ କରି କରିବା ପାଇଁ ପଡ଼ିବ। ତିନିଟା ଜଣଙ୍କର ଟିକେ ବଡ଼ ସାଇଜ୍ ବ୍ଲାଉଜ ଥିଲା, ତ ସେଟା କପଡ଼ା ହେଇପାରିନଥାନ୍ତା, ସେଥିପାଇଁ।
ଆମେ ସେଟା ତାଙ୍କୁ ରିଟର୍ନ କରିଦେଲୁ। ତିନିଟା ଶାଢ଼ୀ ଅଛି ଆଜି। ଏବେ ଶାଢ଼ୀର ଅସ୍ତ୍ର ଆସିଯାଇଛି, ଫଲ୍ସ ଆସିଯାଇଛି, ଶାଢ଼ୀଟାର କଟା ହବ ଏବେ ବ୍ଲାଉଜ ପିସ୍। ଆଉ ଆଜିରେ ତିନିଟା ଯାକ କମ୍ପ୍ଲିଟ୍ ହବ ଆଉ କାଲି ସେ ସକାଳୁ ନେବେ। ତିନିଟା ଯାକ ପ୍ରିନ୍ସେସ୍ କଟ୍। ଆଉ କେମିତି କ'ଣ ହବ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିଦିଅନ୍ତୁ, ଗୋଟେ ଶାଢ଼ୀ ଦେଖେଇ ଦେଉଛି କେମିତି କ'ଣ ଶାଢ଼ୀଟା ଅଛି। ସମସ୍ତଙ୍କର ସେମ୍ ଟୁ ସେମ୍ ସ୍କାଏ କଲର୍ର ଶାଢ଼ୀ ରହିଛି। ତଳ ବର୍ଡ଼ରଟା ଓସାର ଟିକେ ଅଛି ଆଉ ଉପରଟା ଟିକେ ପତଳା ଅଛି ଆଉ କାନିଟା ତାର ଏମିତି ଅଛି। ଆଉ ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍। ଆଉ ଏବେ କଟାକଟି ହବ। ଚାଲନ୍ତୁ କାମ କରିବା, ଆପଣମାନଙ୍କୁ ଦେଖେଇବା ଆଉ।
ମାମା, ତମ ନାଁ କ'ଣ?
ନାୟକ।
ସାଇ ସ୍ୱପ୍ନା ନାୟକ। ବଢିଆ ଆନ୍ସର ଦଉଛ।
ମାଉସୀ ଯେମିତି ସ୍ମାର୍ଟ।
କାହା ସହିତ ଆସିଛ? କାହା ସହିତ ଆସିଛ ଏଇଠିକି?
ସେ ଜାଣିପାରୁନାହାନ୍ତି।
ଆଁ, ମାଉସୀ ସହିତ?
କଥା କହିଦେଲ, ସେଥିଲାଗି ସେ ଚୁପ୍ ହେଇଯାଉଛି। କାହା ସହିତ ଆସିଛ କହିଦେଲି।
ମୋ ମାମୁଁ ଆଉ ମାଉସୀ ସାଙ୍ଗରେ।
ମାଉସୀ ସିଏ କିଛି କହିପାରୁନି।
ବେକ ତଳକୁ କଲ ଟିକେ ମାମା। ଠିକ ଅଛି, ଦେଖିଲୁ ନା? ଠିକ ଅଛି ନା? ଟିକେ ଲମ୍ବା ଅଛି।
ହଁ, ଠିକ
ଟିକେ ମୋଟା ଚୁଟି, ସେଥିପାଇଁ ଲାଗୁଛି। ଦେଖିଆ, ଦେଖିଲ, ସୁନ୍ଦର ହେଲ ଯେମିତି ଚାହୁଁଥିଲ ହେଲା। କୋଉ ପାର୍ଲର ଆସିଛ? କହିଦେଲ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ କହିଦିଅ।
ଆଉ ଷ୍ଟାମିନା ନାହିଁ। ସୁନ୍ଦର ସୁନ୍ଦର।
ମାମା ମତେ, ମୁଁ ରୂପାଲି ପାର୍ଲର ଯାଏ। ଥରେ ଥରେ କାଟିକି ଯାଇଥିଲ?
ହୁଁ।
ଥରେ ଦିଥର, ଥରେ ଆସିକି ଫେରିକି ଯାଇଥିଲା, ଆଉ ଥରେ କାଟିକି ଗଲେ, ଆଜି ପୁଣି କଟିକି ଗଲେ। ରୂପାଲି ପାର୍ଲର ଆସିଛନ୍ତି। ରୁହ ଟିକେ, ମୁଁ ଆଉ ଟିକେ ଚେକ୍ କରିଦେବି।
ଫଟୋ ଉଠେଇବୁନୁ?
ଦେଖିଲା ବେଳକୁ ପୂଜା କେବେ ଆସେ ନା, ଆଜି ପଳେଇ ଆସିଛି। ଦେଖିଲା ବେଳକୁ ମ୍ୟାଡାମ ଆସିକି ପହଞ୍ଚି ଯାଇଛନ୍ତି। କଣ ପାଇଁ ଆସିଥିଲେ ଆଜି?
ବୋଧେ ବାସିଲା ନା କଣ, ସେଥିଲାଗି ପଳେଇ ଆସିଛି।
ହଁ ପା, ମତେ
ଜଣା ପଡୁଛି ନା ଜଣା ପଡୁନି ମତେ କଣ?
ଗନ୍ଧଉନଥିଲା, ବାସୁଥିଲା।
ହଁ, ଲାଗି
କଣ ସବୁ ଜିନିଷ ପତ୍ର ନେଇକି ଯିବି। ଛୁଆଟାକୁ ସବୁଦିନ ଥଣ୍ଡା, ସବୁବେଳେ ଥଣ୍ଡା ଛୁଆଟାକୁ।
ଯେତେବେଳେ ଏଠିକି ଆଇଲା ତାକୁ ଥଣ୍ଡା। ସାମ୍ପୁ।
ଏବେ ହେୟାର କଟ୍ ପାଇଁ ଆସିଥିଲ, ଏବେ ପଳେଇବ। ଓକେ, ସାଙ୍ଗ ସହିତ ଦେଖା ହେଇଗଲାଣି ଆଉ।
ଅଣସୁଦିଆ ଥିଲା, ମୋଟା ହେଇକି
ଅଣସୁଦିଆ ହେଇଯାଇଥିଲା, ପୁରା ମୋଟା ହେଇଯାଇଛି ଖାଇ ଖାଇକି।
ହଁ, ଶୁଖି ଯାଇଛି। ଖାଇବା ପୂଜା ଦିଦି ନେଇକି ପଳେଇ ଆସିଛନ୍ତି। ଆଜି ସାଙ୍ଗ ସହିତ ଦେଖା ହେଇଗଲା, ମନ ପୁରା ଉଡୁଥିବ ନା? ଉଡ଼ିଗଲା ରେ ମନ ଆଜି ଉଡ଼ିଗଲା। ଆଇଟମ୍ରେ ଅଛି ତାଙ୍କର ପଖାଳ ଭାତ, ତା ସହିତ ସୋୟାବିନ୍ ଆଳୁ ତରକାରୀ, ସେଟା ଗୋଟେ କ'ଣ ମିକ୍ସ କରିକି ତରକାରୀ କରିଦେଇଛନ୍ତି, ତା ସହିତ ଭଜା, କୋବି ଆଳୁ ବିନ୍ସ ଭଜା। ମୋର ଅଛି ପଖାଳ ଭାତ, ମୁଁ ଭଜା ଖାଇବିନି, ଇଚ୍ଛା ନାହିଁ ଅଛି ତରକାରୀ ଟିକେ, ଯେହେତୁ ଅଣ୍ଡା ଆମଲେଟ୍ଟା ବୋଧେ କେତେ ଦିନ ପରେ ଖାଇଛି, କେତେ ଦିନ ନୁହଁ, କେତେ ମାସ ପରେ।
ଘରେ ଆଜି ହେଇଛି ଅଣ୍ଡା ଆମଲେଟ୍,
ଚିକେନ୍, ମାଛ।
ମାଛ। ମାଛ ଅଣ୍ଡା ଖାଇଥିବେ।
ଆଜି ବହୁତ କାମ ଅଛି ବୋଲି ପୂଜା ଆସିଲା, ଭିଡ଼ିଓ ବନେଇଦେବା ଆଉ ଖାଇଦେବା, କାମ ପ୍ରବଳ। ଆଜି ଆସିଯାଇଛି ଗୋଟେ ନୂଆ ଶାଢ଼ୀର ଗୋଟେ ନୂଆ ଅର୍ଡର। ଶାଢ଼ୀର ବ୍ଲାଉଜ ପିସ୍ଟା
ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
ବ୍ଲାଉଜ ପିସ୍ଟା ରହିଛି ତାର, ବ୍ଲାଉଜ ପିସ୍ରେ ଏଇ ଟାଇପର।
ତାର କଲର ଦେଖାଯାଉନି ଫୋନରେ, କିନ୍ତୁ ତା ରିଅଲ କଲରଟା ଗ୍ରୀନ କଲରଟା, ବଟଲ ଗ୍ରୀନଟା ବୋଲି ବେଶୀ ସୁନ୍ଦର ଲାଗୁଛି। ଦୂରରୁ ହିଁ ତା କଲରଟା ଆସୁଛି, ପାଖରୁ ସ୍କାଏ କଲର ହେଇଯାଉଛି।
ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ଷ୍ଟୋନର ଛୋଟ ଛୋଟ ୱାର୍କ ଅଛି ଆଉ କିନ୍ତୁ ହେଭି ଅଛି, ବହୁତ ସୁନ୍ଦର ଲାଗିବ ଶାଢ଼ୀଟା।
ହେଭି ଅଛି ସବୁ।
ତା ହାତ ଡିଜାଇନରେ ତାର ଏଇ ଟାଇପର ଦିଟା ଫୁଲ ରହିଛି, ଫ୍ଲାୱାର୍ସ, ଆଉ ବ୍ୟାକ୍ ସାଇଡ୍ରେ ବି ଗୋଟେ ଫୁଲଟେ ରହିଛି। ଆଉ କେମିତି କ'ଣ ବ୍ଲାଉଜ ବନେଇବୁ, ତାଙ୍କର ଡିମାଣ୍ଡ କ'ଣ କେମିତି, ଆପଣମାନଙ୍କୁ ଆଜି ଭିଡ଼ିଓ ବନେଇବୁ ବ୍ଲାଉଜ, ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ତାର ବି ଫଲ୍ସ ପିକୋ ହବ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ, ଜାଣିପାରିବେ ବ୍ଲାଉଜଟା ଆମେ କେମିତି କ'ଣ ବନେଇବୁ। ହେଲା, ସୁନ୍ଦର ଲାଗୁଛି।
ପତଳା ବି ଅଛି।
4ଟା ହେଇଗଲା, ମ୍ୟାଡ଼ାମ ଏବେ ପଳେଇବେ ମାର୍କେଟ ଜିନିଷ ଆଣିବା ପାଇଁ, ଟେଲରିଂ ଜିନିଷ। ରେଡ଼ି ହେଇକିନା ଯାଆନ୍ତୁ, ମୁଁ ଯାଏ ମୋ କାମ କରିବି ଆଉ।
ମୁଁ ଯାଇକି ମାର୍କେଟରୁ 2 ଘଣ୍ଟା ଯାଇକି ବୁଲି ବୁଲିକା କାମ ସାରିକି ଆସିଲିଣି, ଏଯାଏଁ ବି କିଛି ହେଇନି। ସରିଲାଣି ନା ନାହିଁ? ଯିବା କେତେବେଳେ ଘରକୁ?
ଟାଇମ୍ କେତେଟା ହେଲା? 7ଟା।
7:30।
ଯିବା 8:30 9ଟା ବେଳକୁ। ଆଉ କାମର କଥା, ଆଉ କ'ଣ କରିବା?
କ'ଣ ଚାଲିଛି? ବ୍ଲାଉଜ କେତେ ବାଟ ଗଲାଣି?
2ଟା ବେଳକୁ ନା ତୁ କେତେଟା ବେଳକୁ ଗଲୁ? ସେ 2ଟା କହୁଛୁ, ତୁ 4:30 5ଟାରେ ଗଲୁ। ଗଲା ପରେ ପାର୍ଲରକୁ ଆସିଥିଲି, 2 ଜଣ ହେୟାର କଟ୍ କଲେ, ଜଣଙ୍କର ଡିଟ୍ୟାନ୍ ହେଲା, ତିନି ଜଣ ଚାରି ଜଣଙ୍କର ଆଇବ୍ରୋ। ତା ଭିତରେ ଦି ତିନି ଜଣ ଭିଡ଼ିଓ ଦେଖିକି ଆସିଥିଲେ, ତାଙ୍କ ମାପ ନିଆହେଲା। ତା ଭିତରେ
ଏଇ ବ୍ଲାଉଜ ତିଆରି ହେଇଛି।
ଦେଖୁନ କେତେଟା।
ତିନିଟା କ'ଣ ଏକା ଏକା?
ସେମ୍ ସେମ୍, ବିଶ୍ୱକର୍ମା ପୂଜା ପାଇଁ ତିନିଟା ଯାକ।
ଅଫିସିଆଲି ଲୋକ, ନା କି?
ଖାଲି ପାଇପିନି ଲାଗିବ, ହୁକ କାଜ ହବ।
ସବୁ ପ୍ରିନ୍ସେସ୍ କଟ୍। ଏଇଟା ଗୋଟେ ପିସ୍, ଇଏ ଗୋଟେ ପିସ୍ ଆଉ ଇଏ ଗୋଟେ ପିସ୍, ତିନିଟା ପିସ୍।
ଭାଙ୍ଗିଦିଏ ମା, ଲାଗ ନା ଲାଗ ନାହିଁ, ଦିମାଗ ଖାଇଗଲଣି। ଏଥିରେ ସବୁ କଣ ଆଉ ଖାଲି ଆଇରନ୍ ପ୍ରେସ୍ କରିକି ପାଇପିନଟା ଦିଆହବ। ପାଇପିନ୍ ପୁଣି ଗୋଲ୍ଡେନ କଲର ଲାଗିବନି, ସେ ପାଇପିନ୍ ପାଇଁ ପୂଜା ପୂଜି ଯାଇଥିଲା ଆଣିବା ପାଇଁ।
ମୁଁ ନେଇ ଆସିଛି ଗୋଟେ ସୁନ୍ଦର ପାଇପିନ୍। ପାଇପିନ୍ ଆଣିଛି, ଲେସ୍ ବି ଆଣିଛି। ଯଦି ଲେସ୍ ତାଙ୍କର କହିବେ ତାହେଲେ ବସେଇବା।
ଲେସ୍ ଦରକାର ନାହିଁ ଅଫିସିଆଲି।
ପୁରା ସରୁଟା ଆଣିଛି, ସୁନ୍ଦର ଲାଗିବ, କାହିଁକି ନା ଶାଢ଼ୀଟା ପ୍ଲେନ୍ ଅଛି ନା। ଏଇ ପାଇପିନ୍ଟା ଆଣିଛି।
ପୂଜା ନେଇକି ପଳେଇ ଆସିଛି ପାଇପିନ୍। ତଥାପି ଟିକେ ଡାର୍କ ଲାଗିବ, କିନ୍ତୁ ଲଗେଇଲା ପରେ ଠିକ ଲାଗିବ।
ପୁରା ମାନେ ମୁଁ ଆଣିଛି।
ଅସ୍ତ୍ର ଆସିଯାଇଛି।
ନା, ଡାର୍କ ଲାଗୁଛି କଣ ପାଇଁ କହ ତ? ଏଇଟା ପୁରା ବେଶୀ ରଖୁଛି। ଏତିକି ହାଲକା ଦେଖିଲେ ପୁରା ଏକା ଏକା ଲାଗିବ। ଆଉ ଲେସ୍ ବି ପୁରା ପରଫେକ୍ଟ ଆଣିଛି।
ଦିଟା ଆସିଯାଇଛି। ଲେସ୍ ଆସିଛି, ସୂତା ଆସିଛି, ମାଳି ଆସିଛି, ଫଲ୍ସ ଆସିଛି, ବବିନ କେସ୍ ଆସିନି। ଚାଲୁ ଚାଲୁ ଗାଡ଼ି ଚାଲୁ, ଯେତିକି ଯାଏଁ ଗଡ଼େଇ ପାରିମୁ ଗାଡ଼ି ଚାଲୁ ଥାଉ। ଆଉ କ'ଣ କରିବା? ମୁହଁ ଆଜି ପୁରା ଶୁଖିଗଲାଣି, ଦିନ ସାରା ପାଣି ପିଆ ପିଇ ନାହିଁ, କାମ ଧନ୍ଦା।
ଚାଲ ଟିକେ ଯିବା, କ'ଣ ଟିକେ ଖାଇଦେଇକି ଆସିବା।
କିଛି ଖାଇବିନି।
ଗଲା ବେଳକୁ ଖାଇକି ଯିବା।
ଘରୁ ଯାଇକି ଗାଧେଇବି। ଏତେ ଗରମ ଆଜି ପୁରା, ମୋ ଝାଳରେ ଯାହା ହେଇଛି।
ଝାଳ ବୋଇଲେ କେମିତି ଲାଗେ ଜାଣିଲୁ ତ?
ଜାଣିନି କାହିଁ, ଜାଣିଛି। ଏ ଡବଲ କାମ କଲେ କେମିତି ଲାଗେ ସେଟା ତ ମୁଁ ଭଲ ଭାବରେ ଜାଣିଛି। ସେଟା ତତେ ଜଣେଇବାର ଅଛି, ତୁ ଜାଣିଲେ ଜାଣିବୁ।
ମୁଁ କାମ ନ କରିକି ମୋର ସେତିକି ଝାଳ ବାହାରୁଛି।
ମାନେ ବ୍ୟାଗରେ ରଖିଦେ। ଆଜି ଗୋଟେ ରାତିରେ ପଖାଳ ଟିକେ ଖାଇମି, ଟିକେ ଦଳା ଦଳି କରିମି, ଆଉ କିଛି ଦରକାର ନାହିଁ। ସେଇଟା ସବୁ ବେଷ୍ଟ। ଏତିକି କାମ ତମକୁ ହ୍ୟାଣ୍ଡ ଓଭର କଲୁ, ଆପଣ ରାତିରେ ଆକୁ ଖାଲି ପାଇପିନ୍ ଲଗେଇବେ, ବାକି
ଏଇଖିଣା ଦେଇଦେଲ, ରାତି ମୁଁ ଶୋଇଲା ବେଳକୁ ହେଇଯିବ 1। କାଲି ତ ଶୋଇଲି 12:40।
ସାଙ୍ଗମାନେ, ଆପଣମାନେ କହିବେ ମୁଁ ଯୋଉଟା କହିବି ସେଟା ଠିକ ଅଛି ନା।
ମୁଁ କ୍ୟାମେରା ଅଫ୍ କରିଦଉଛି।
ମାରିମି।
ମୁଁ କ୍ୟାମେରା ବନ୍ଦ କରିଦେବି।
ନା, ସତ କଥା ଯୋଉଟା, ଆଗ କାମ ଆଗ, ପଛ କାମ ପଛ। ଆମେ ଯିବୁ 9ଟା ବେଳକୁ। 9ଟା ବେଳକୁ ଗଲ, ଫ୍ରେଶ ହେଇଗଲ, ଟିକେ କଣ ହାଲକା ଫୁଲକା ଟିକେ ଖାଇଦେଲ, ଟେଲରିଂ କାମ କଲ, ବାସ୍ ସରିଲା ବେଳକୁ 11ଟା 12ଟା ହେଇଯିବ। ଇଏ ମ୍ୟାଡାମ କଣ କରିବେ? ମୋ ମୋବାଇଲଟା ନେଇକି ଟିକେ ଏଟା ଦେଖିଦେ, ସେଟା ଦେଖିଦେ, ସେଟା ଦେଖିଦେ।
ଆଉ ଦିନ ସାରା
11:30 ଯାଏ, 11:30 ଯାଏ ଦେଖିବ ମୋବାଇଲ। 11:30ରୁ ମ୍ୟାଡାମ ବସିବେ 12।
11:30ରେ ମୁଁ ବସେ?
11:30 କି 11ଟାରୁ ବସୁ ଯାଇକି 1 2ଟା ହେଇଯିବ। ମୋର ଏତେବେଳକୁ ମାନେ ଆଖି, ମତେ ପୁଣି ଦିନ ସାରା ଖଟି ଖଟିକା, ମତେ ପୁଣି କେତେବେଳେ କେମିତି ଟିକେ ମୋର ଫଲ୍ସ ପିକୋଟା ରାତି ବେଳକୁ ରଖିଦିଏ, ଆରାମସେ ଘରେ ଭଲସେ କରିବି। ଆଉ ମୁଁ ଏଡିଟ୍ କଲେ ସିନା ଆପଣମାନେ ଦେଖିବେ। ରାତି ଆଖି ପଡୁଥିବ, ଖାଲି ଏମିତି ଟାଣି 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 କଷ୍ଟରେ ଏଡିଟ୍ କରିବି। ଏବେ ତ
ଆଉ ମୁଁ ନା।
ଭିଡ଼ିଓ ପେଣ୍ଡିଂ ହେଇକି ପଡୁଛି, ମୁଁ ମାସେ ପରେ ଛାଡୁଛି। ଲୋକ ଯୋଉ ଜାଣିବା ଶୁଣିବା ଲୋକ, ଚିହ୍ନା ଲୋକ ଯେ ଆରେ ସେଦିନ ସେଟା ହେଇଥିଲା, ତୁ ଏତେ ଲେଟ୍ରେ ଛାଡୁଛୁ। କଣ କରିବା ଆଉ, ମେହନତ ତ କରିବା ପାଇଁ ପଡୁଛି, ଆଉ କଣ କରିବା?
ନା, ମୁଁ ଦିନ ମାନ ଯେତେବେଳେ ନ ରହୁଛି, ମୁଁ କେତେବେଳେ କେମିତି 2 ଦିନ, 3 ଦିନ, 4 ଦିନ ଥରେ ଆସୁଛି।
ଦିନମାନ ଦେଖୁଛି, 3 ଦିନ ହେଲାଣି ସର୍ଟସ।
ବହୁତ ଜଣ ବିଶ୍ୱାସ କରୁନାହାନ୍ତି ଫୋନ ନାହିଁ ବୋଲି, ସେଟା କଣ କହିବ?
ନା, ଫୋନ ନାହିଁ ପୂଜାର। ଯେହେତୁ ସିଏ କହୁଛି ମୁଁ ଛୋଟ ପିଲା, ମୋବାଇଲ ମୋର କଣ ହବ, ମୋବାଇଲ ଦରକାର ନାହିଁ। ବହୁତ ଜଣ ବିଶ୍ୱାସ କରୁନାହାନ୍ତି। ଆମ ଘର ଲୋକ ବି ବହୁତ ଜଣ, ମାନେ ମାଇଁ ହେରିକା ବି ବିଶ୍ୱାସ କରନ୍ତିନି କି ତାର ମୋବାଇଲ ନାହିଁ କି। ଯେହେତୁ ଏତେ ବଡ ପିଲା ହେଲାଣି ନା ତାର, ତ ସିଏ ମୋ ଫୋନ କେତେବେଳେ କେମିତି ଟିକେ ଦେଖେ।
ଆଉ ଇନଷ୍ଟାଗ୍ରାମ ପାଇଁ ବି ବିଶ୍ୱାସ କରୁଛନ୍ତି ଯେ ହଁ ଅଛି।
ନା, ମୋ ଫୋନ ଆଉ ପ୍ରାୟ ଜଣ ଦେଖୁଥିବେ ଯୋଉ ଷ୍ଟୋରି ଫୋରି ଦିଆ ହୁଏ, ପ୍ରାୟତଃ ଷ୍ଟୋରି ମୁଁ ହିଁ ଦିଏ। ଆଉ ତା ମେସେଜ ଫେସେଜ ଯାହା ବି ଆସେ, ମୁଁ ସେଗୁଡ଼ା ସବୁ କିଛି ସିନ୍ କରେ ନା। ଯେହେତୁ ଯାହା ଯିଏ ଛୋଟ ହଉ ବଡ ହଉ, ସମସ୍ତଙ୍କର ମେସେଜ କିଏ କାହିଁ ଦେଖିବ?
ସେମିତି କିଛି ନାହିଁ।
ମୁଁ କଣ ଚେକ୍ କରେ କି?
ଚେକ୍ କରନି।
Main କଥା ସେଟା। କିନ୍ତୁ ନା, ମୁଁ କେବଳ ଷ୍ଟୋରି ହିଁ ଦିଏ ବାସ୍ ସେତିକି କି ଯାହାର ବି ଯେବେ ବି ବାର୍ଥଡେ, ଆନିଭର୍ସରୀ ଯାହା ବି ଥାଏ, ମୁଁ ମୋର ଷ୍ଟାଟସ୍ ଦିଏ ଆଉ ତାର ଦିଏ ସେଇ ଜିନିଷଟା। ଆଉ ତା ବାର୍ଥଡେରେ ଯେତିକି ବି ମାନେ ମେସେଜର ରିପ୍ଲାଏକୁ ଛାଡି ଦେଇକି ଆଉ ଯେତିକି ମାନେ
ଷ୍ଟୋରି ବ୍ୟାକ୍, ମେନସନ ବ୍ୟାକ୍ ହଉ,
ମେନସନ ବ୍ୟାକ୍ ଯାହା ବି ଦିଆ ହୁଏ ଷ୍ଟୋରି ଗୁଡା
କି collaboration accept ବି ସବୁ।
ମୁଁ ହିଁ ଦିଏ।
ଯିଏ ବି ତାକୁ କୋଲାବରେସନ କରିଥାନ୍ତି, ମତେ ହ୍ୱାଟ୍ସଆପରେ ମେସେଜ ଆସେ କି ପୂଜା ଆଇଡିରୁ କୋଲାବରେସନଟା ଟିକେ ଆକ୍ସେପ୍ଟ କରିଦିଅ। ମୋର ଏବେ ମୋ ଆଇଡି ବି ଲଗଇନ୍ ହଉନି। ମୋର ପ୍ରାୟ ଟାଇମ୍ ଏବେ ଲଗଇନ୍ ହଉଛି ମୋର ମେକଓଭର ଆଇଡିଟା।
ଆଉ ଆମ ଇନଷ୍ଟାଗ୍ରାମ ଆଇଡିଟା କହିଦିଅନ୍ତୁ, ଯିଏ ଯିଏ ନୂଆ ଥିବେ ସେମାନେ ଜାଣିପାରିବେ ଆମର।
ମୁଁ ଆଉ କହିବିନି। ହଉଛି ପର୍ସନାଲ ଆଇଡି ଲୟାଲ ଗାର୍ଲ ରୂପାଲି।
ଆଉ ଆପଣମାନେ ଯଦି ଚାହୁଁଛନ୍ତି ପାର୍ଲର ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ତାହେଲେ ରୂପାଲି
ମେକଓଭରକୁ ଭିଜିଟ କରନ୍ତୁ। କେମିତି କଣ କାମ ହଉଛି ସେଥିରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଜାଣିପାରିବେ। ଆଉ ପୂଜା ଯୋଉ ଇନଷ୍ଟାଗ୍ରାମ ଆଇଡି ହଉଛି ମିସ୍ ପୂଜା।
ଆଉ ଆ ପରେ ବହୁତ ଜଲ୍ଦି ମୁଁ ଗୋଟେ ଆଇଡି ଖୋଲିବି, ଯୋଉଟା କି ଆମର ଷ୍ଟିଚିଂ ଯୋଉଗୁଡ଼ା ଜାଣି ହଉନି ବହୁତ ଜଣ।
ଭାଇ, ମତେ ତାକୁ ଏତେ କାମ ମୁଁ
ନା, ନା, ନା। ବହୁତ ଜଣ କହୁଛନ୍ତି କେମିତିକା ଡିଜାଇନ ରହୁଛି, କେମିତିକା ପ୍ରାଇସ୍ ରହୁଛି, ସେଗୁଡ଼ା ବହୁତ ଜଣ ପଚାରୁଛନ୍ତି ଷ୍ଟିଚିଂର।
ଦିଦି, ଆମକୁ କେମିତି କଣ ବ୍ଲାଉଜ ହଉଛି ମାନେ ଭିଡିଓ କରି ଛାଡନ୍ତୁ। ଭାଇରେ, ଆମେ କଣ କରିବୁ? ବ୍ଲଗିଂ କରିବୁ ନା ପାର୍ଲର କାମ କରିବୁ ସିଲେଇ କରିବୁ ନା
ନା, ବହୁତ ଜଣ କହୁଛନ୍ତି ବ୍ଲାଉଜର ପ୍ରାଇସ୍ କେତେ ଆସୁଛି, କିନ୍ତୁ କନଷ୍ଟାଣ୍ଟ ରହୁନି ନା ପ୍ରାଇସଟା। ଏଇଠୁ 10 କିଲୋମିଟର ଯିବ, ଗୋଟେ ଚେଞ୍ଜ ହେଇଯାଉଛି।
ସେ କଥା ନୁହଁ, ଯୋଉମାନଙ୍କ ପାଖରେ ଟିକେ ବଜେଟ କମ ହଉଛି, ଜଣେ ତ ଆସିବ, ଆମେ ତାକୁ ଫେରେଇ ଦବୁ କି? ବିଜନେସ୍ ତ ଲାଭ ଲସ୍ ଲାଗିକି ରହିବ, କିନ୍ତୁ ଜଣଙ୍କୁ ଆଉ ଫେରେଇ ଦବୁ କି? ସେ ଜାଗାରେ ଆମେ କମ କରିବାକୁ ପଡୁଛି। କିନ୍ତୁ ଯିଏ କମ କରିବାକୁ ଚାହୁଁଥିବ, ସେ ଭିଡ଼ିଓ ଦେଖିବ କଣ, ହେ 200 ଟଙ୍କା, ହେ 150 ଟଙ୍କା, ହେ 300 ଟଙ୍କା, ଆମେ ତ ଦେଇପାରିବୁନୁ, ଆଉ ସେ କଣ କାଟିବେ, ଥାଉ, ଆମେ ଏଠିକି ଯିବାନି। ସେଥିପାଇଁ ଆମେ ପ୍ରାଇସଟା ମେନ୍ କଥା ସେଥିପାଇଁ ଦଉନା। ସେମିତି ନୁହଁ ଯେ ଲୋକ ଦେଖିକି ଆମେ ବଢଉଛୁ। ଆମର ପର୍ଟିକୁଲାର ପ୍ରାଇସ୍ ଅଛି। ଜଣେ ଯଦି ଫେସିଆଲ ପାଇଁ ଆସିବ 500 ଟଙ୍କାରେ, ଆମେ 500 ଟଙ୍କା ଆମର ଷ୍ଟାର୍ଟିଂ। କିନ୍ତୁ ଯୋଉ ଜାଗାରେ ଜଣଙ୍କର କରିବା ପାଇଁ ଇଚ୍ଛା ଥିବ, କିନ୍ତୁ ତାଙ୍କର ବଜେଟ ନଥିବ, ଆରେ ଆମେ
ସେ ଯଦି ଏଇଠିକି ଆସିବେ, ତାହେଲେ ହୁଏତ କିଛି ସଲ୍ୟୁସନ ମିଳିବ।
ଆମେ ବି ମାନେ କଣ କହିବୁ, ଆମେ ବି ମାନେ କଣ, ଛୋଟରୁ ବଡ ହେଇଛୁ।
ଛୋଟରୁ ବଡ ହେଇଛନ୍ତି।
ଆମେ ବି ଏତେ ରିଚ୍ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁନୁ। ଆମେ ବି ସେମିତି ମଧ୍ୟସ୍ଥ ଧରଣରୁ ଆମେ ବି ଯାଉଛୁ। ଆମକୁ ବି କୋଉ ଜିନିଷଟା କରିବାକୁ ହେଲେ ଆମକୁ ଟଙ୍କାଟେ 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 ରଖିକି ଆମେ 10 ଟଙ୍କା କରୁଛୁ। ସେମିତି ସେଥିପାଇଁ ଆମେ ବଜେଟ ରଖୁନୁ, ରଖିନୁ। ଯିଏ ବି ଆସିବେ, ମୋ ପାଖରୁ କେହି ଫେରିକି ହିଁ ଯିବେନି। ଯୋଉ ବି କାମ ହଉ, ଯାହା ବି ହଉ, ମୁଁ ତାଙ୍କୁ ସାଟିସ୍ଫାଏ କରିକିନା ଛାଡ଼ିବି। ସିଲେଇ ହଉ କି ପାର୍ଲର କାମ ହଉ କି ଯାହା ବି ହଉ, ଯିଏ ବି ଦେଖୁଥିବେ, ଯୋଉମାନେ ବି ସମସ୍ତେ ଆମ ପାର୍ଲରକୁ ଆସିଛନ୍ତି, ସିଏ ହିଁ ସେଟା କହିପାରିବେ, ଯୋଉମାନେ ମୋ ସହିତ ମିଶିଛନ୍ତି।
100% ହିଁ ଦବା।
ତ ଚାଲ, ବହୁତ ଗପି ଦେଲେଣି, କାମ ଆଗକୁ ବଢେଇବା ଆଉ ନା କଣ?
ହୁଁ।
ଘରେ ଆସିକି ପହଞ୍ଚିଗଲୁ। ମୁଁ ପୁରା ଗାଧୁଆ ପାଧୁଆ କରିକି ରେଡ଼ି ହେଇଛି। ପୁରା ଗରମ ଏତେ ଜୋରସେ ଏଠି ଖରା ଝାଳରେ। ଆଉ ବୋଉ ତାର ବାଢ଼ି ଦେଇଛି ଖାଇବା ପାଇଁ। ଇଏ ମ୍ୟାଡ଼ାମ, ଆମେ ଆଣିଥିଲେ ବା ଗୁପଚୁପ ଆଉ ଚାଉମିନ ପିସିଙ୍କ ପାଇଁ।
ସେଟା ତମେ ଖାଇବ, ମୁଁ ଖାଇବିନି, ମୁଁ ସେଥିପାଇଁ।
ଲଡୁ ଆଉ ଆପେଲ। ବାପ, ହଉ ଖାଅ ତମେ। ତୁ ବୋଉ ଖାଇବୁନୁ କି ଆଜି? ଆଜି କ'ଣ ଚିକେନ ପୁରା ହେଇଛି ଘରେ, ଦେଖିଲା ବେଳକୁ ଏପଟେ ଯୋଉ କହିଲୁ ଭେଜ ଆଣିବାକୁ, ଭେଜ ଚାଉମିନ ଆଣିଛୁ। ତୁ ଖାଇବୁନୁ?
ପୂଜାର ମୋର ସାଧା, ତମେ ତମର।
ହଉ ଦେଖିବା, ଆପେଲ ଖଣ୍ଡେ ଖାଇବା। ପୁରା ୱିକ୍ ହେଇଗଲିଣି ମୁଁ। ଖାଇବା କ'ଣ ଆସିଛି?
ଗୁପଚୁପ।
ଟାଇମ୍ ଆସିକି 9ଟା ପରେ ହେଇଗଲାଣି।
ତମକୁ ଜଲ୍ଦି ଭୋକ ହବନି, ମୁଁ ଖୋଲିଦେଉଛି, ଅଧା ଖୋଲିଛି।
ହଁ, ଯାହା ଖୋଲୁଛ ନା।
ଖୋଲିଦିଅ।
ଖୋଲିଦିଅ ସବୁ। ପଡ଼ିଯିବ ତଳେ। ସଫିସିଏଣ୍ଟ ଆସିଛି ଗୁପଚୁପ। ଏଇ ଗୁପଚୁପ ଗୋଟେ ଗଳେଇ ପକେଇଲାଣି ଏ ଛୁଆଟା। କୋଉଥିରେ ଗୋଟେ ଗୋଟେ କୋଉ କାମଟାକୁ ଟିକେ କ୍ଲିୟର କରି କରିପାରୁନି, କ୍ଲିନ୍ କ୍ଲିୟର କାମ କରୁନି।
ସେଟା ମୁଁ ଖାଇମି ହେଲା। ମୁଁ କହୁଛି ସେଥିପାଇଁ ମୁଁ ଅଧା ଖୋଲୁଛି ବୋଲି।
ଛେନା ଖୋଲୁଛି ବୋଲି। ଗୁଡ଼ ଆଳୁ ଖୋଲ। ଆଳୁ ଯଦି ପକେଇବ, ସେ ବାଲି ଆଳୁ ତୁ ଖାଇବୁ ହେଲା।
ପଡ଼ିବନି।
ଆଳୁ ତ କିଛି ଜାଗା ପାଇଲିଣି। ଭୋକ ଯେମିତି ହଉଛି, ପୁରା ଫଟା ମଟା ଜାଗା ଆଣିକି ଥୋଇଛି। ହଁ ମ, ଖାଇଦେଲେ ତ ଗଲା ଆଉ ନାଇଁ କି?
ଖଟା ଜାଗାଟାରେ ଖାଇଲେ ପେଟ ପୁରିବ, ଭଲ ଜାଗାରେ ଖାଇଲେ ବି ପେଟ ପୁରିବ।
ଖଟା ପାଣିରେ ପିଇବା। ମୁଁ ଗୋଟେ ଟେଷ୍ଟ କରୁଛି ହେଲା, ଦେଖିବା କେମିତି କ'ଣ ଭାଇ ଦେଇଛନ୍ତି। ରେଗୁଲାର ଜାଗାରୁ ଆସିଛି ଆମର। ବାପରେ ବାପ, ଟେଷ୍ଟ। ମୁଁ ଟିକେ ଖାଇକି ଦେଖିବି।
ପିଆଜ ପଡୁଛି ଏଥର, ପିଆଜ ବିନା ପିଆଜ କେମିତି ହେଲା?
ଆଇଁଷ।
ଆଇଁଷ ନହେଲେ ସେ ପିଆଜ ରସୁଣ ଖାଉନି ତ ଆଇଁଷ କଥା। ସେ ହଲୁଛି।
ମାନେ ଏତେ ଗରମ ଯେ ମାନେ ମୁଣ୍ଡ ଧୁଆ ହେଇକି ଗାଧା ହେଲେ ଯାଇକି ଗରମଟା ଥଣ୍ଡା ହବ। ଆମକୁ ଆଉ ଗରମ ହଉନି ଆଉ।
ତମେ ଜାଣିବ।
ଯେତେବେଳେ ଥଣ୍ଡା, ଜର, ଶନିପାତ ଏକା ସାଙ୍ଗେ ସବୁ ହେଇଯିବ।
ତମର ଥଣ୍ଡା ଦିଅ, ତାଙ୍କର ହେଲା ଗରମ ଦିଅ। ତାଙ୍କ ବଡି ଗରମ ହେଇଗଲା, ସେ ମୁଣ୍ଡ ଫୁଣ୍ଡ ଧୋଇକି ଖାଇବେ। ଆଉ କଣ କହିବେ?
ତାର ବେଶୀ ଝାଳ ବାହାରେ ଆଜି ମୁଁ ପୁରା।
ଖାଇବା ଠିକ ଅଛି? ଆମେ ଯୋଉଠୁ ଆଣନ୍ତି ତ ଡେଲି ଜିନିଷ।
ରେଡି।
ଠିକ ଲାଗୁଛି? ତମେ କୁହ, ଆମେ ଡେଲି ଖାଉଛନ୍ତି, ଆମେ ଜାଣିପାରିବା।
କଣ?
ଠିକ ଠାକ ଅଛି ବା, ସବୁ ଠିକ।
ସବୁ ଠିକ। ଖରାବେଳେ ଚିକେନ ଫିକେନ କରିକି ଏକାଥରେ ଉଡେଇଲ।
ରାମ୍ପି ଦେଇଛୁ।
ଆମେ କେହି ନଥିନୁ। ଭିଡିଓ କରିଛ ନା ନାଇଁ?
କରିଛ।
କରିଛ?
ହେଇଛି, ହେଇଛି।
ଆ କରିଛ ତ ଆମେ ଦେଖିଦେବୁ ଟିକେ ଆଉ।
ରମ୍ପା ରମ୍ପି କହୁଥିଲା, ଟିକେ ଦେଖିବା।
ତମେ ତ ଖାଇବାନି ଆଉ ଆମେ ବି ଖାଇବୁନୁ ଆଜି। ସିଏ ଦି ଜଣ ଯାହା ରାମ୍ପିଛନ୍ତି, ଆଉ ଯାହା ବାକି ଅଛି ରାତିରେ।
ଖରାବେଳେ ମୁଁ ଖାଲି କଷା ଖାଇଛି, ଚିକେନ ତରକାରୀଟା ରାତିରେ ପୁଣି ବାକି ଅଛି, ନୁହେଁ ବି?
ବୋଉ, କଣ ତୋର ଚାଲିଲା? ପରିବା ମାର୍କେଟଟାକୁ ବାପା ଆଜି ବୋଧେ ଟେକିକି ନେଇ ଆସିଛନ୍ତି। ସବୁ ପରିବା ତ ଏଠି ଆଭେଲେବୁଲ ଅଛି, ଆଉ ସବୁ ପରିବାରୁ ଅଳ୍ପ ଅଳ୍ପ ଅଛି। ପରିବା ମାର୍କେଟକୁ ନେଇ ଆସିଛ ବୋଧେ ଘରକୁ?
ଅଳ୍ପ ଅଳ୍ପ ଆଣିଛି ପରିବା।
ଅଳ୍ପ ଅଳ୍ପ? ଏଥିରେ କୋଉଟା ତ ମତେ ଅଳ୍ପ ଦେଖାଯାଉନି। ସବୁ ଜିନିଷ ଅଛି ମେଞ୍ଚେ ମେଞ୍ଚେ। ଏତିକି ପରିବା ବୋଧେ ଆମର କେତେ ଦିନ ଯିବ ବୋଉ?
କେତେ ଦିନ? କାଲି ଗୋଟେ ଦିନ ଯିବ।
ଗୋଟେ ଦିନ ପାଇଁ ଏତିକି ଆସିଛି?
ଗୋଟେ ଦିନ ଘାଣ୍ଟ ହବ।
ମାଣ୍ଡିଆ ଫାଣ୍ଡିଆରେ କାଲି ଡିସ୍ ଫିସ୍ ହବ ବୋଧେ?
ସବୁ।
କାଲି ବାପା ରହିବେ, ମାଣ୍ଡିଆରେ ଡିସ୍ରେ କୋଉଥିରେ ଗୋଟେ ହେଇକିନା ଗ୍ୟାସ୍ ଚୁଲା ବସା ହବ, ଗୋଟେ ହବ। ଆଉ କଣ କଣ ପରିବା ଆଣିଛନ୍ତି ଦେଖିଆ।
ସବୁ।
ଏଇଟା କଣ, ଖଡା?
ହୁଁ।
ଏଟା?
ପୋଇ।
ପୋଇ। ତାପରେ?
ଛୁଇଁ।
ଛୁଇଁ। ତଣ୍ଟି ପୁରା ବସି ଯାଇଛି ବୋଉର।
କଦଳୀ।
କଦଳୀ।
ଝୁଡ଼ଙ୍ଗ।
ଆଉ ଦେଖିବା କଣ ଅଛି। ସାରୁ। ଆଉ ଏଇଟା?
ହଉଛି ମାଟି ଆଳୁ।
ମାଟି ଆଳୁ, ମାଟି ଆଳୁ। ଏଇଟା ଏତେ ବଡ ବୋଇତାଳୁଟା କେତେ କେଜି ଅଛି?
ଏଟା 3 କେଜି ଅଛି।
ବାବା। ତାପରେ ଏଥିରେ କଣ କାକୁଡି? କାକୁଡି ବି ପଡିବ ନା କଣ ଏଥିରେ?
ହଁ, ବୁଢା କାକୁଡି।
କାକୁଡି।
ଗାଜର।
ଗାଜର, ଭଣ୍ଡା, ଏଟା କଦଳୀ, ଓଉ, ଏଟା ବାଇଗଣ। ଏଇଥିରେ କଣ ଗୋଟେ ଅଛି?
ଇଏ ବାଇଗଣ।
ଏଇ ବାଇଗଣଟା ଫ୍ରେଶ ଦେଖାଯାଉଛି ବୋଉ। ଏଇଟା ଯୋଉ ଇଏ କରିବୁ, ଆମେ ଆଜି ରାତିରେ ଖାଇବୁ ଦଳିକି। ବାଇଗଣ, ଇଏ ଯୋଉ ବୋଇତାଳୁ, ଟମାଟୋ, ଏଇଟା କଖାରୁ।
ବୁଢା କଖାରୁ।
ସବୁ ବୁଢା। ଜହ୍ନି। ଏଥିରେ ଆଳୁ ତ ମେନ୍ ଜିନିଷ ଆସିନି।
ଆଳୁ ଆସିବ, ଆଳୁ ଅଛି ଘରେ।
ଆଳୁ କାଲି ଆସିବ।
ଜହ୍ନିଟା ବହୁତ ସାଇଜ।
ମୋ ଗାଡ଼ିରେ ଜାଗା ଅଛି ନା?
ଏତେ ଜିନିଷ ଧରିକି ଆହୁରି କହୁଛ ଆହୁରି କାଲି ଆସିବ ଜିନିଷ।
କାଲି ଆହୁରି ବହୁତ ଜିନିଷ ଆସିବ।
ଆଉ ସବୁ କଣ କଣ ପଡିବ ସେଥିରେ? ଯୋଉ ହଁ, ଗଜାମୁଗ, ସେଗୁଡା ସବୁ।
ଗଜାମୁଗ। ଭେଦା ହେଇଛି, ଇଏ ସବୁ ହେଇ ଥୁଆ ହେଇଛି।
ଇଏ ସବୁ ପଡିବ ଆଉ।
ସବୁ କିଲେ କିଲେ।
1 କେଜି ଲେଖା ସବୁ କଣ କଣ ପଡିବ?
ମଟର 1 କେଜି, ସୋଲା 1 କେଜି, ମୁଗ 1 କେଜି, ଆମେ ସବୁ କେଜି କେଜି ଅଛି।
ଆମର ସେଇଟା ହିଁ ସକାଳ ଖାଇବାଟା ହବ ନାଇଁ କି?
ନଡ଼ିଆ ପଡେ।
ହଉ, ପିଇସି ହେରିକା ଅଛନ୍ତି, ଗୋଟେ ହବ ଘାଣ୍ଟ ତରକାରୀ।
ପିସି ହେଇସାରିଲେ ଜଲ୍ଦି ପିସି ଖାଇକି ପଳେଇବେ।
ଘରକୁ ଯିବେ। ଆଉ ଘାଣ୍ଟ ଖାଇକି ଯିବେ।
ହଁ।
ହଉ, ରଖା ରଖି କରିଦିଅ ପରିବା ପତ୍ର ସବୁ, ତାପରେ ସେ ଜିନିଷ ସବୁ।
କାଲି ବେଳା ବେଳି ଉଠିକି ସବୁ କାଟି ଦବ।
ହଉ ଆଉ।
କାଟିଦେଲେ ଚାଲିବ।
କଣ ଟିକେ ଜଳଖିଆ ଆସିଛି। ସେମାନେ ସମସ୍ତେ ସନ୍ଧ୍ୟାରେ ଖାଇଲେ ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ଆସିଛି। ସିଙ୍ଗଡ଼ା।
ସିଙ୍ଗଡ଼ା, ବରା।
ଏଇଟା ଗୋଟେ ସିଙ୍ଗଡ଼ା। ସିଙ୍ଗଡ଼ାଟା ଟେଷ୍ଟି ଦେଖାଯାଉଛି। ଆଉ ବରା। ବୋଉ, ନେ ଗୋଟେ।
ନା, ମୁଁ ଖାଇମିନି ଲୋ ମା, ମୋ ଦେହ ଖରାପ।
ଦେହ ଖରାପ? ଟିକେ ନେ।
ନା, ମୁଁ କାଲି ଘାଣ୍ଟ ଖାଇମି ଟିକେ। ନା, ମୁଁ ଜମା ଖାଇମିନି ତୁ।
ହଉ ବାପା, ତମେ ଟିକେ ନିଅ।
ହଁ, ବାପା ଟିକେ।
ମୁଁ ପାଟିରେ ଧୋଇନି।
ହଁ, ନ ଧୋଇବ ଚଳିବ।
ତମେ ଖା। ନା, ମୁଁ ଜମା ମା, ମୋ ଦରକାର।
ଦେହ ଖରାପ ହେଇଯାଇଛି ବୋଉର।